ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ପବିତ୍ର ବାଲି ତୃତୀୟାରେ ଆପଣମାନଙ୍କୁ ମୋର ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଉଛି ବାଲି ତୃତୀୟା। ବାଲି ତୃତୀୟା ମାନେ ଗଣେଶ ପୂଜା ପୂର୍ବଦିନ ଯେଉଁ ବାଲି ତୃତୀୟା, ସେଦିନ ଆମ ଟିଙ୍ଗାଙ୍କର ଜନ୍ମଦିନ। ଆଜି ଯେହେତୁ ଆମର ଜନ୍ମଦିନ, ତେଣୁକରି ସକାଳୁ ସକାଳୁ ବୋଉ ଆମର ଚାଉଳ ଭଲରେ ବତୁରେଇଥିଲେ, ବିରି ଚାଉଳ, ତାକୁ ବାଟି ମୁଁ ଏଠି ପଲମରେ ଚକୁଳି କରିଦେଲିଣି। କାହିଁକିନା ଆପଣଙ୍କର କ'ଣ କେମିତି ପୂଜା କରାଯାଏ ମୁଁ ଜାଣିନି। ଆମର ଷଠି ପୂଜା ବୁଢ଼ା ହଉ ଯିଏ ବି ହଉ, ଜନ୍ମଦିନରେ ଆମର ସକାଳୁ ଷଠି ପୂଜାଟା ନିହାତି ହେବ। ମୁଁ ଏଠି ପିଠା କରିଦେଇକି ବୋଉଙ୍କ ପାଖକୁ ଦେଇଦେବି 7ଟା ଚକୁଳି, ତା ଉପରେ ଗୁଡ଼ ଟିକେ ଦିଆହେବ। ତାପରେ ବାପା ରସଗୋଲା ଆଣିଛନ୍ତି, ରସଗୋଲା ଥୁଆ ହେବ। ବାପା ସକାଳୁ ସକାଳୁ ଯାଇକି ତାଙ୍କ ପୁଅର ଯେହେତୁ ଜନ୍ମଦିନ, ସେ ରସଗୋଲା ଧରି ପଳେଇଲେ। ଏଠି ବୋଉ ଆମର ମୁରୁଜ ଫୁରୁଜ ପକେଇକିରି ଦୀପ ଧୂପ ଲଗେଇକିରି ପିଠା ଉପରେ ଗୁଡ଼ ଦେଲେଣି, କାହିଁକିନା ତାଙ୍କ ପୁଅ ଲାଗି ଜନ୍ମଦିନ, ସେ ଷଠି ପୂଜା କରିବେ। ଆସନ୍ତୁ ଦେଖିବା ଆମର କେମିତି। ବାପା ବି ଗାଧେଇକି ଆସିଲେଣି ଭାରି। ଦେଖନ୍ତୁ ଆମର କେମିତି, ଆପଣଙ୍କ ଘରେ ଷଠି ପୂଜା କେମିତି କ'ଣ କରନ୍ତି, ମୋତେ ନିହାତି କମେଣ୍ଟରେ କହିବେ। ଏଠି ଟିଙ୍ଗାଙ୍କର ଡ୍ରେସ୍ ମୁଁ ସବୁ ହଳଦୀ ମାରି ନୂଆ ନୂଆ ପ୍ୟାଣ୍ଟ, ନୂଆ ସାର୍ଟ, ସ୍ପଟିଂ ଗଞ୍ଜି ସବୁ ରଖିଦେଇଥିଲି, ସେ ତାଙ୍କର ପିନ୍ଧିବାକୁ। ଏଠି ବୋଉ ପୂଜା ସାରିଲେଣି, ବନ୍ଦଉଛନ୍ତି। ଏଠି ଟିଙ୍ଗା ବର୍ତ୍ତମାନ ଆସି ବସିବେ, ତାଙ୍କ ମୁଣ୍ଡରେ ଚନ୍ଦନ ମରାଯିବ, ଫୁଲ ଦିଆଯିବ, ତାପରେ ତାଙ୍କୁ ଦୀପ ଧୂପରେ କରାଯିବ। ଆସନ୍ତୁ ଦେଖନ୍ତୁ କେମିତି ଆମର ହେଉଛି। ମାଆକୁ ବୋଉକୁ ମୁଣ୍ଡିଆ
ନାଇଁ, ବୋଉ ମୁଣ୍ଡିଆ ମାରିନି।
ମାରିବେନି?
ନାଇଁ, ବୋଉ ମୁଣ୍ଡିଆ ମାରିବ, ବୋଉ ତ ଆଶୀର୍ବାଦ ବୋଉ।
ଜନ୍ମଦିନରେ ବାପାଙ୍କୁ ବୋଉ ମୁଣ୍ଡିଆ ମାରିବେନି?
ବାପା ପାଣି ଯାଇକି ଆସିଲା, ମୁଁ ଯାଇ ବାହାର କଲି, କହିକି ଗଲାନି। ପାଣି ଯାଇକି ଆସିଲା, ମୁଁ ହଇରାଣ ହଉଛି, ମୁଁ ବାହାର କଲି।
ତାକୁ ପତା ଜୀବନ।
ଏଠି ଘରେ ଷଠି ପୂଜା ସରିଲା ପରେ ମା ପୁଅ ବାହାରି ଗଲେ ଶିବ ମନ୍ଦିର ଦର୍ଶନ କରିବା ପାଇଁ। ବୋଉ କହିଲେ, ମୁଁ ଯିବିନି, ତୁ ଯା ଭାରି। କିନ୍ତୁ ଯେହେତୁ ଆମ ସାର୍ଙ୍କୁ ଯିବାର ଥିଲା ଢେଙ୍କାନାଳ,
କୁହନ୍ତି ବୋଲି ହେଲେ କହୁଛ ଗୋଟେ ଭଲ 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 ହେଇକି ଆଉ।
ଟିକେ ଖାଇବା କରିବି, ସେ ଖାଇକି ଯିବେ। ତେଣୁକରି ତାଙ୍କ ମା ପୁଅ ଗଲେ ଭାରି। ମୁଁ ମାଆଟା ବି ସ୍ତ୍ରୀ ଅପେକ୍ଷା ମାଆଟା ବି ପୁଅ ସହିତ ମନ୍ଦିର ଗଲେ ମୋତେ ଅଧିକ ଭଲ ଲାଗେ। ତେଣୁକରି କହିଲି, ବୋଉ ତମେ ଯାଅ, ମୁଁ ଘରେ ରହି ରୋଷେଇବାସ କରିଦେବି। ମୁଁ ଏଠି ବାପାଙ୍କୁ ପିଠା ଆଉ ମିଠା ଟିକେ ଦେଲି, ବାପା ଟିକେ ଖାଇଦେଲେ, ଚା ଦେଲି ପିଇଦେଲେ। ଏଇଠି ତାଙ୍କ ଲାଗି ବିଭିନ୍ନ ପ୍ରକାର କଷା କରିଛି, କାହିଁକିନା ଯେହେତୁ ବାହାର ଜିନିଷ ଖାଉନାହାନ୍ତି, ତାଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି, ତାଙ୍କ ମୁଣ୍ଡ ବିନ୍ଧିବ ଟାଣ ଟାଣ ହୋଟେଲ ଭାତ ଖାଇଲେ। ତେଣୁ ତାଙ୍କ ଲାଗି ସଜ ଭାତ, ପଖାଳ ଆଉ ଇଏ କରିକି ଦେଇଦେଲି, ସେ ତାଙ୍କର ଖାଇବେ।
ଖଳି ଲାଗି ପାଣି ବସେଇ ଦେଇଛି।
ଏଇଠି ବରା ପିଠଉ ବାଟିକି ଥୋଇଛି, ଛାଣିବି। ଏଇଠି ମଟର ସକାଳୁ ବତୁରେଇ ଦେଇଥିଲି, ତାକୁ ବର୍ତ୍ତମାନ ସଇଲାଠୁ ସିଟି ଦେବି। ତାପରେ ଛଣାଛଣି ପ୍ରୋସେସ୍ ଖଳିଟା ହେଇଗଲା ପରେ ହିଁ ଏକାଥରେ ତେଲ କଡ଼େଇ ବସେଇକି ଛାଣିବି। ଏଇଠି ଦେଖନ୍ତୁ କେତେ ଜୋରେ ମେଘ ଉଠେଇକି ଆସିଲାଣି ଘଡ଼ ଘଡ଼ କରିକିରି। ମୁଁ ଏପଟେ ଲୁସ୍କୁଡ଼ି ଛାଣି ଦେଇଥିଲି, କାହିଁକିନା ସୁଜି ଖଳି ଛାଣିଲା ମାନେ ଆଗେ ଲୁସ୍କୁଡ଼ି ଛାଣନ୍ତି, ଏଇଟା ଅଛି ଆଗ କାଳରୁ। ଆଗେ ଲୁସ୍କୁଡ଼ି ନ ଛାଣିଲେ କାକରା ଛାଣନ୍ତିନି। ମୁଁ ଆଗେ ଲୁସ୍କୁଡ଼ି 7ଟା ପକାଇ ଦେଇଥିଲି, ଲୁସ୍କୁଡ଼ି ହେଇଗଲାଣି। ଏଠି ମୁଁ କାକରାକୁ ପକାଇ ଦେଉଛି, ତାପରେ ବରା ଛାଣିବି। ଏଠି ମୁଁ ମଟର ସିଝେଇ ଦେଇଛି, ଯେହେତୁ କେତେ ଜୋରେ ଦେଖନ୍ତୁ ମେଘ ଆସିଲାଣି, କାଳେ ଲାଇନ୍ ଫାଇନ୍ କଟିଯିବ, ଅନ୍ଧାର ହେଲେ କିଛି କରିବାକୁ ହେବ, ତେଣୁକରି ମୁଁ ଏଠି ମଟର ସିଝେଇ ଦେଇଛି। ତାପରେ ଏଠି ଛଣା ହେଲା ପରେ ମୁଁ ଏଠି ବରା ଛାଣିବି। ଯାହାହେଲେ ସାର୍ଙ୍କ ଜନ୍ମଦିନ, ତାଙ୍କ ବୋଉଙ୍କ ବଡ଼ ପୁଅର ଜନ୍ମଦିନ, ତେଣୁକରି ଗୋଟେ ଖାସ୍ ତ ନିହାତି ହେବ ନା। ଏଠି କାକରା ଦେଖନ୍ତୁ, ଗୋଟେ ଥର ପକେଇକି ଓହ୍ଲେଇକି ଆଉ ଗୋଟେ ଥରରେ ପକେଇ ଦେଇଛି, ସିଏ ହେଇଗଲାଠୁ। ଏଇଠି ଆମର ପୁର ଯେହେତୁ ସରିଗଲା, ତେଣୁକରି ତାକୁ ଆମେ ଏମିତି ଖାଲି ବାଢ଼ିଦେଲୁ ସାଧାରେ। ଏଇଠି ନାନୀ ଘରକୁ ଯିବା ପାଇଁ ବରା ଆଉ କାକରା ପୂରେଇ ଦେଇଛି। ଏଇଠି ତରକାରୀ ମୁଁ କରିସାରିଛି। ତରକାରୀ କରିକିରି ଏଇଠି ତରକାରୀ ଦେଖନ୍ତୁ, ମୁଁ ଟିଫିନରେ ପୁରେଇ ଥଣ୍ଡା କରିଦେଇଛି ନାନୀ ଘରକୁ ଟିକେ ତରକାରୀ ଦେବା ପାଇଁ। ଏଇଠି ନାନୀ ଘର ଲାଗି ମିଠା କିଣିକି ଆସିଛି। ଏଠି ମିଠା ଥୁଆ ହେଇଛି ନାନୀ ଘରକୁ ଯିବା ପାଇଁ ମିଠା।
ଆଜି ମୋ ଟିଙ୍ଗାବାବୁଙ୍କର ଜନ୍ମଦିନ, ତେଣୁକରି ସବୁ ଗୁରୁଜନମାନେ ମୋ ଟିଙ୍ଗାବାବୁକୁ ଆଶୀର୍ବାଦ କରନ୍ତୁ, ତାଙ୍କ ଶରୀରର ଦୀର୍ଘାୟୁ କାମନା କରନ୍ତୁ।
ଭାଇଙ୍କର ଜନ୍ମଦିନ।
ଏବଂ ଭିଡ଼ିଓଟିକୁ ମୋର ଦେଖିଲା ଭିତରେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ।
ଏଇଠି ମୋ କାକରା ଟିକେ ଲାଲି ହେଇଗଲାଣି।
ଆଉ ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍ ସହିତ ମୋ ଭିଡ଼ିଓଟିକୁ ସେୟାର କରନ୍ତୁ, ସେମାନେ ଦେଖନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ।
ଏଇଠି ମୁଁ ସାଧାରେ କିଛି ଅଳ୍ପ ପିଠଉ ରଖିଦେଇଥିଲି, କାହିଁକିନା ମୋତେ ଟିକେ ଦହିବରା ଖାଇବାକୁ ମନ ହେଲା। ତେଣୁକରି ଅଳ୍ପ କିଛି ଦହିବରା କରିବା ପାଇଁ ମୁଁ ଏଇଠି ପାଣିରେ ପକାଇ ଏଇଠି କିଛି ବରା ରଖିଦେଇଛି। ଅଳ୍ପ କରିବି, କାହିଁକିନା ବରା ଅଛି, ମୋତେ ବରା ତରକାରୀ ଖାଇବେ। ତେଣୁକରି ମୋର ଟିକେ ମନ ହେଲା ବୋଲି ମୁଁ କହିଲି ଦେଖିବା କରିବା ଟିକେ ଦହିବରା। ଜନ୍ମଦିନ ତ ସ୍ପେଶିଆଲ୍ ନିହାତି ଦରକାର, ଖାଲି ବରା ହେଲେ ହେବ କି ଆଉ? ତେଣୁକରି ଟିକେ ଦହିବରା କରିଦେଇଛି ଖାଇବି ବୋଲିକି। ଦହି ରଖିଛି, ଛୁଙ୍କ ଦେଇନି। ଖାଲି ଟିକେ ବରା କରି ଟିକେ ସମୟ ଫୁଲିଗଲା ପରେ ଦହି ଏପଟେ ଛାଣି ସାରି ଛୁଙ୍କ ଦେବି। ଆଉ ନାନୀଙ୍କ ଲାଗି ଯେଉଁ ପ୍ୟାକ୍ କରି ରଖିଥିଲି, ସାର୍ ନେଇଗଲେଣି, କାହିଁକିନା ବହୁତ ଅନ୍ଧାର ହେଇଗଲା, ରାତି ହେଇଗଲା। ତେଣୁକରି ଯେହେତୁ ତାଙ୍କର ଆଜି ଜନ୍ମଦିନ, ସେ କହିଲେ ନାଇଁ, ମୋ ନାନୀ ଘରକୁ ନେଇଯିବି। ନାନୀ ଆସିଥିଲେ ସ୍କୁଲ, କିନ୍ତୁ ସମୟ ହେଲାନି, ମୁଁ ତରତର ହେଇ କରିପାରିଲିନି। ତେଣୁକରି ଏଇ ଲେଖା ଆସିକି ସିଏ ନାନୀ ଘରକୁ ନେଇକି ଯାଇଛନ୍ତି। ଯାଇକି ନାନୀ ଘରେ ପହଞ୍ଚିଥିବେ ବୋଧେ, ଜଷ୍ଟ ପହଞ୍ଚିଥିବେ। ସେ 5-10 ମିନିଟ୍ ବସିକି ସେଠୁ ଆସିବେ।
ଥୋଇଦେନି, ପକେଇଦେଲା କେତେ ଭୋଗ ମା।
କଳିଆ ହେଇଛି କି ଆଉ?
ତୁ ଖାଇବା ତରକାରୀ।
କଳିଆ ଜେଜେମା ଖାଇଦେବା ତରକାରୀ ଆଉ କ'ଣ। ରାତିର ଖିଆପିଆ, ବାସନ କୁସନ ସରିଲା ପରେ ମଜାମଜି। ବର୍ତ୍ତମାନ ଆମେ ରୁମ୍କୁ ଆସିଲି ଶୋଇବା ପାଇଁ। ଏଠି ଯେହେତୁ ଦିନମାନ ଟିଙ୍ଗା ଏପଟ ସେପଟ ଥିଲେ, ରାତିରେ ଆଉ ଥରେ ତାଙ୍କୁ ଏଗେନ୍ ହାପି ବାର୍ଥଡ଼େ କରିଦେଲି। ମୁଁ ଠାକୁରଙ୍କୁ ପ୍ରଣାମ କଲି। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ନାଇଟ୍।